ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ଶତକୋଟି ଆନନ୍ଦିତ ଜୟଗୁରୁ ଜଣାଇ ଆଜି ଆଉ ଏକ ବିଷୟ ନେଇ ଆପଣମାନଙ୍କ ପାଖକୁ ଆସୁଛି। ଉପସ୍ଥିତ ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ଆଜି ଆସନ୍ତୁ ଠାକୁରଙ୍କର ନାମଧ୍ୟାନ ଉପରେ କିଛି ଅଜଣା ତଥ୍ୟ, ଯାହାକି ଠାକୁରଙ୍କ ଯାହା ସେ ସମୟରେ ଠାକୁରଙ୍କର କଥୋପକଥନରୁ ଆଲୋଚନା ପ୍ରସଙ୍ଗରୁ ଜଣାପଡ଼େ। ଆସନ୍ତୁ ଜାଣିବା ଠାକୁର ନାମଧ୍ୟାନ ବିଷୟରେ କ'ଣ ସବୁ ଭକ୍ତଗଣଙ୍କୁ କହିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କୁ ପଚରା ହେଇଛି, ଠାକୁର ନାମଧ୍ୟାନ କ'ଣ? ଠାକୁରଙ୍କ ନାମଧ୍ୟାନ କ'ଣ? ନାମଧ୍ୟାନ କାଳରେ କିପରି ଖାଦ୍ୟ ଖାଇବ? ଶ୍ରୀ ଶ୍ରୀ ଠାକୁର ଜଣେ ଭାଇଙ୍କ ଆଡ଼େ ଚାହିଁ କହିଲେ, ତା ଶରୀରଟା ଯେତେ ଶୁଖିଯାଉଛି, ତା ଶରୀରଟା ଯେପରି ଶୁଖିଯାଉଛି। ଉପସ୍ଥିତ ଜଣେ କହିଲେ, ଆଜିକାଲି ଖୁବ୍ ପଢ଼ାପଢ଼ି ଓ ନାମଧ୍ୟାନ କରେ। ଶ୍ରୀ ଶ୍ରୀ ଠାକୁର କହିଲେ, ସେଥିରେ କ'ଣ ହେଲା? ସେଥିରେ ତ ଅନ୍ତଃକୌଶିକ ବଢ଼ିଯାଏ। ସେତେବେଳେ କଦଳୀ, ଦୁଧ, ଅଙ୍ଗୁର, ସେଉ, ମହୁ ଇତ୍ୟାଦି ଯେତେଟା ଖାଦ୍ୟ ଖାଇଲେ ଆମର ହଜମ ହୁଏ, ଏଇସବୁ ଖାଇବାଟା ଭଲ। ଜଅର ଭାତ ଖାଇଲେ ମଧ୍ୟ ଭଲ, ଜଅର ଚୁଡ଼ା ବି ଭଲ। ଏଥିରେ ବିଶେଷ କରି ଲେଖାପଢ଼ାର କ୍ଳାନ୍ତ ଅପନୋଦନ ହୁଏ। ଆଲୋଚନା ପ୍ରସଙ୍ଗ ସପ୍ତମ ଖଣ୍ଡ, 31/1/1946 ମସିହା ଦିନ ଶ୍ରୀ ଶ୍ରୀ ଠାକୁର ନାମଧ୍ୟାନ ସମୟରେ କେଉଁ ପ୍ରକାର ଖାଦ୍ୟ ଖାଇବା ଉପରେ ଏ ବିଷୟରେ ଆଲୋଚନା ରଖିଥିଲେ। ପୁଣି ଭକ୍ତଗଣ ପଚାରିଛନ୍ତି, ଠାକୁର ନାମଧ୍ୟାନରେ ଆୟୁ ବୃଦ୍ଧି ହୁଏ କି? ଜଣେ ପଚାରିଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ତା ପାଏ ମାନେ କ'ଣ? ଅନ୍ତତଃ ହାତ ମଧ୍ୟରେ ଯେତେ ଦୂର ସମ୍ଭାବ୍ୟତା ଅଛି ତାର ପୁରା ସୁଯୋଗ ପ୍ରାପ୍ତ ହୁଏ। ନାମଧ୍ୟାନରେ ଭାଇଟାଲ କରେଣ୍ଟ ମାନେ ପ୍ରାଣସ୍ରୋତ ଉଦ୍ବେଳିତ ଓ ପୃଷ୍ଟ ହୋଇଉଠେ। ଏପରିକି ନାମର ସାହାଯ୍ୟରେ ବହୁ ଦୁରାରୋଗ୍ୟ ରୋଗ ଭଲ କରି ହୁଏ, ମୁମୂର୍ଷୁ ରୋଗୀକୁ ବଞ୍ଚାଇ ହୁଏ। କୁଷ୍ଟିଆରେ ସେମାନେ ଅନେକ କହିଛନ୍ତି। ଆଲୋଚନା ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡ, 25/12/1941 ମସିହାରେ ଶ୍ରୀ ଶ୍ରୀ ଠାକୁର ନାମଧ୍ୟାନ ମଧ୍ୟରେ ନାମଧ୍ୟାନ କଲେ ଆୟୁର ବୃଦ୍ଧି ହୁଏ କି ନାହିଁ ସେ ବିଷୟରେ ଆଲୋଚନା ରଖିଥିଲେ। ପୁଣି ଶ୍ରୀ ଶ୍ରୀ ଠାକୁରଙ୍କୁ ପଚରା ହେଉଛି, ଠାକୁର ନାମଧ୍ୟାନର ଶକ୍ତି ବଢ଼ାଇ ହୁଏ ଅଫୁରନ୍ତ ଭାବେ? ଶ୍ରୀ ଶ୍ରୀ ଠାକୁର କଥା ପ୍ରସଙ୍ଗରେ କହିଲେ, ଆମମାନଙ୍କର ମୁଣ୍ଡଟା ହେଲା ଚିତ୍ରଗୁପ୍ତର ଖାତା। ଅନନ୍ତ ଜୀବନ ଇତିହାସ ଲେଖା ଅଛି ତାର ପୃଷ୍ଠାରେ ପୃଷ୍ଠାରେ। ନାମଧ୍ୟାନର ସାହାଯ୍ୟରେ ମସ୍ତିଷ୍କର କୋଷଗୁଡ଼ିକ ଯଦି ଉପଯୁକ୍ତ ଭାବେ ଜାଗ୍ରତ କରି ତୋଳାଯାଏ, ପୂର୍ବ ଜୀବନର ଅନେକ କିଛି ସ୍ମୃତି ହିଁ ସ୍ୱପ୍ନ ବା ଜାଗ୍ରତ ଅବସ୍ଥାରେ ଧରା ଦେଇପାରେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ହଁ, ମାନେ ନାମଧ୍ୟାନ କରିବା ଦ୍ୱାରା ତୁମର ଅଫୁରନ୍ତ ଶକ୍ତିକୁ ତୁମେ ଜାଗ୍ରତ କରିଦେଇପାରିବ, କିନ୍ତୁ ପ୍ରପର୍ ୱେରେ କରିବାକୁ ତାକୁ ପଡ଼ିବ। ଶ୍ରୀ ଶ୍ରୀ ଠାକୁର ଏଇଟା ଆଲୋଚନା ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡ, 11/12/1941 ମସିହାରେ କହିଥିଲେ କ୍ଲିଅର ଭାବରେ। ପୁଣି ଭକ୍ତ ପଚାରୁଛନ୍ତି, ଠାକୁର ନାମଧ୍ୟାନ ନିୟମିତ ଯିଏ କରେ ତାର କ'ଣ ହୁଏ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସୁସଙ୍ଗତ ଭାବେ ମୁଣ୍ଡ ଖଟାଇବା, ଚିନ୍ତା କରିବାଟା ହିଁ ଧ୍ୟାନ। ଜଣଙ୍କର ଚାଲିବା, କହିବା, କାର୍ଯ୍ୟକ୍ରମର ରକମ ଦେଖି ହିଁ ବୁଝାଯାଏ ସେ ନାମଧ୍ୟାନ କରେ କି ନାହିଁ। ନିୟମିତ ନାମଧ୍ୟାନ ଯିଏ କରେ ତାର ସବୁକିଛି ଦିନ ପରେ ଦିନ ସୁଷ୍ଠୁ ଓ ସୁନ୍ଦର ହେବ ହିଁ ହେବ। ଆଲୋଚନା ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡ, 21/12/1941 ମସିହାରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ଜଣେ ମଣିଷକୁ ଯଦି ଆମେ ଦେଖିବା, ସେ ନାମଧ୍ୟାନ କରେ କି ନାହିଁ ତାକୁ ଜଣାପଡ଼େ। କାରଣ ତାଙ୍କର ଚାଲିବା, ତାଙ୍କର କଥା କହିବା ଶୈଳୀ, ତାଙ୍କର ବୁଝାମଣା, ଏସବୁରେ ଯେମିତି ଗୋଟେ ପରିମାର୍ଜିତ ଗୋଟେ ପୃଷ୍ଟତା, ଯେଭଳି ଗୋଟେ ମାଧୁର୍ଯ୍ୟତା, ଯେପରି ଗୋଟେ ଇଷ୍ଟପ୍ରାଣତା ଭରି ରହିଥିବ। କାହିଁକି ନା ନାମଧ୍ୟାନର ଶକ୍ତିଟା ହିଁ ସେଇଭଳି, କାରଣ ମଣିଷକୁ ସେ ସ୍ଥିତପ୍ରଜ୍ଞ କରିଦିଏ। ପ୍ରତ୍ୟେକ ପରିସ୍ଥିତିକୁ କିଭଳି ଭାବରେ ସେ ସାମ୍ନା କରିବ, ସେ ଶକ୍ତିଟା ହିଁ ସେ ତା ଭିତରୁ ପାଇଯାଇଥାଏ। ଶ୍ରୀ ଶ୍ରୀ ଠାକୁର ନାମଧ୍ୟାନର ଶକ୍ତି ବିଷୟରେ ଏଇଭଳି କହିଥିଲେ। ପୁଣି ଭକ୍ତ ପଚାରୁଛନ୍ତି, ଠାକୁର ନାମଧ୍ୟାନ ଅନୁରାଗ ବିହୀନ ହେବାର ଫଳ କ'ଣ? ସାଧନା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଲେ, ନାମର ସଙ୍ଗେ ଧ୍ୟାନ ଦରକାର, ଧ୍ୟାନର ସଙ୍ଗେ ଅନୁରାଗ ଦରକାର, ଅନୁରାଗର ସଙ୍ଗେ ଦରକାର ଚରିତ୍ର ନିୟନ୍ତ୍ରଣ। ଭାବର ଉଚ୍ଛ୍ୱାସ ହେଲେ ଅଥଚ ତାକୁ ଯଦି ସଚେତନ ଭାବେ ଭଲ ଦିଗରେ ନ ଲଗାଇ ଖରାପ ଦିଗରେ ଝୁଙ୍କେ, ତେବେ ସେହିଭଳି ବେଗରେ ଖରାପ ଦିଗରେ ଆଗେଇ ଯିବ।
ସେଥିପାଇଁ ସେ ଅବସ୍ଥାରେ ମନ ଯେତେ ଇଷ୍ଟ ଛାଡ଼ି ପ୍ରବୃତ୍ତିର ଦିଗରେ ନ ଝୁଙ୍କେ, ସେ ବିଷୟରେ ଅବହିତ ହେବାକୁ ହେବ। ନଚେତ୍ ତା ଫଳରେ ପତନ ବି ହୋଇପାରେ ଦ୍ରୁତ ଓ ଗୁରୁତର ଭାବରେ। ଶ୍ରୀ ଶ୍ରୀ ଠାକୁର କହିଲେ, ମାନେ ନାମ ସଙ୍ଗେ ଆମକୁ ଧ୍ୟାନ କରିବାକୁ ପଡ଼ିବ, ଏକାଗ୍ରତା କରିବାକୁ ପଡ଼ିବ। କାହା ଉପରେ ନା ଆମ ଇଷ୍ଟଙ୍କ ଉପରେ, ଆମ ଗୁରୁଙ୍କ ଉପରେ, ଆମ ଆରାଧ୍ୟଙ୍କ ଉପରେ। ତାପରେ ଠାକୁର କହିଲେ, ନାମ କରିବ, ଧ୍ୟାନ କରିବ, ସେଇଟା କିଭଳି ହେବ ନା ଅନୁରାଗ ସାଙ୍ଗରେ। ମାନେ ଯେପରି ଗୋଟେ ମାନେ ଅନୁରାଗ ମାନେ କ'ଣ? ମାନେ ନାମ ଧ୍ୟାନଟାକୁ ଆମକୁ ପୁରା ଭାବର ସହିତ କରିବାକୁ ପଡ଼ିବ, ପୁରା କାୟ ମନ ବାକ୍ୟରେ ମୋ ଇଷ୍ଟଙ୍କୁ ଭଲ ପାଇବା ଦିଗରେ ନାମ ଧ୍ୟାନଟାକୁ ସେଇଭଳି ଭାବରେ କରିଲେ ଆମ ପ୍ରବୃତ୍ତି ଗୁଡ଼ିକ ଈଶ୍ୱର ଅଭିମୁଖୀ ଦିଗରେ ଅଗ୍ରସର ହେବେ। ଆଲୋଚନା ପ୍ରସଙ୍ଗ ଷୋଡ଼ଶ ଖଣ୍ଡରେ 1/4/1949 ମସିହାରେ ଠାକୁର କହିଥିଲେ। ପୁଣି ଶ୍ରୀ ଶ୍ରୀ ଠାକୁର କହିଲେ, ନାମଧ୍ୟାନ ପ୍ରଭୃତି ନିଜେ କରିବାକୁ ହୁଏ, ଆଉ ସଙ୍ଗେ ସଙ୍ଗେ କରାଇବାକୁ ମଧ୍ୟ ହୁଏ। ସେ ମଧ୍ୟ ଜୋର ଜବରଦସ୍ତି କରି ନୁହେଁ। Example is the better than perfect. ଦୃଷ୍ଟାନ୍ତ ଉପଦେଶ ଅପେକ୍ଷା ଭଲ। ତୁମେ ଯଦି ନାମ ଧ୍ୟାନରେ ଆନନ୍ଦ ପାଅ, ଶାନ୍ତି ପାଅ, ତୁମ ମୁହଁରେ କିଛି ନ କହିଲେ ବି ତୁମ ଏକ୍ସପ୍ରେସନ୍ ବା ଅଭିବ୍ୟକ୍ତି ଦେଖି ହିଁ ତାହା ଜଣେ ବୁଝିପାରିବ। ସେତେବେଳେ ସେ ସ୍ୱତଃ ହିଁ ତୁମ ପ୍ରତି ଆକୃଷ୍ଟ ହୋଇ ନାମ ଧ୍ୟାନ ଦିଗରେ ଝୁଙ୍କିବ ହିଁ ଝୁଙ୍କିବ। ସମଗ୍ର ସତ୍ତା ଦେଇ ଆମେ ଯଦି କିଛି ଭଲ କରୁ, ସେତେବେଳେ ତା'ର ଦ୍ୟୁତି ଆମ ଚରିତ୍ରରେ ଫୁଟି ଉଠେ। ସେତେବେଳେ ଆମ ସାନ୍ନିଧ୍ୟରେ ଆସି ମଣିଷ ଅନ୍ତତଃ ସଶ୍ରଦ୍ଧ ଯେଉଁମାନେ, ସେମାନେ ଅଳ୍ପ ବିସ୍ତର ନିୟନ୍ତ୍ରିତ ବି ହିଁ, କାରଣ ସେତେବେଳେ ଆମର କରିବାଟା ହିଁ କି ନା। ମାନେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯଦି ଆମେ ଯାହା କିଛି କହୁ, ଆମେ ଯାହା କିଛି କରିବା ପାଇଁ ମାନେ କରୁଛୁ ବା କହିବା ପାଇଁ ତାଙ୍କୁ ଚାହୁଁଛୁ, ଆମେ ଯଦି ସେଇଭଳି ପରଫେକ୍ଟ ଭାବରେ ହେଇଛୁ, ତାହେଲେ ଯାହାକୁ ଆମେ କହୁ ବା ଯିଏ ଆମକୁ ଦେଖେ, ସିଏ ସେଥିରେ ସଶ୍ରଦ୍ଧ ହୋଇକି ସେଭଳି ଭାବରେ ନିଜେ ହୋଇ ଉଠନ୍ତି। ପୁଣି ଠାକୁର କହିଛନ୍ତି, ସେମିତି କୁହେ ଯେଉଁଥିରେ ମଣିଷ ଶୁଣେ, କାରଣ ତା ପଛରେ ପ୍ରାକ୍ଟିକାଲ ରିଏଲାଇଜେସନ୍ ବା ବାସ୍ତବ ଅନୁଭୂତି ଥାଏ। ସେଥିପାଇଁ କଥା ଗୁଡ଼ିକ ବି ଉନ୍ନୟନୀ ବା ଉଦ୍ଦୀପନୀ। ନିଜକୁ ଦେବତୁଲ୍ୟ କରିବାକୁ ହୁଏ। ତେବେ କେତେ ଜଣଙ୍କୁ ଠିକ୍ କରିପାରିବ? ଆଲୋଚନା ପ୍ରସଙ୍ଗ ଷୋଡ଼ଶ ଖଣ୍ଡ, 10/4/1949 ତାରିଖ। ଶ୍ରୀ ଶ୍ରୀ ଠାକୁର କହିଲେ, ଯଦି ଆମକୁ ଠାକୁର ତ କହିଛନ୍ତି ଆମେ ନିଜେ କରିବା, ଅନ୍ୟକୁ ମଧ୍ୟ କରେଇବା। ତାହେଲେ ଠାକୁର କହିଛନ୍ତି, ଅନ୍ୟକୁ କରିବା ପାଇଁ ହେଲେ ଆମକୁ କିଭଳି କରିବାକୁ ପଡ଼ିବ ନା ଆମେ ମଧ୍ୟ ସେଇଭଳି ପରଫେକ୍ଟ ଭାବରେ ଯାହାକି ଠାକୁର ଆମକୁ କହିଛନ୍ତି ନାମଧ୍ୟାନ ଉପରେ, ଆମକୁ ସେଇଭଳି ଅନୁରାଗ ସମ୍ପୂର୍ଣ୍ଣ ନାମଧ୍ୟାନ କରିଲେ ଯାଇ ଆମେ ଅନ୍ୟକୁ ଆକୃଷ୍ଟ କରିପାରିବା ବା ଅନ୍ୟଙ୍କ ମନରେ ଆମେ କୌଣସି ସ୍ଥାନ ବା କିଛି ଆମେ ପୂରେଇ ଦେଇପାରିବା ଯେ ନାମଧ୍ୟାନ ଉପରେ କିଛି କଲେ ଆମର କିଛିଟା ଗୋଟେ ହେଉଛି। ସିଏ ଆମକୁ ଦେଖିଦେଲେ ମାନେ ସେ ବି ଜାଣିଦିଏ ଯେ ପ୍ରକୃତରେ ୟାଙ୍କ କହିବା ଆଉ କରିବା ଭିତରେ କୌଣସି ଫାଙ୍କ ହିଁ ନାହିଁ। ଶ୍ରୀ ଶ୍ରୀ ଠାକୁର ଏଇ ନାମଧ୍ୟାନ ଉପରେ ଆମକୁ ଏଇ ସୁନ୍ଦର ସୁନ୍ଦର ଉପାଖ୍ୟାନ ତାଙ୍କ ଆଲୋଚନା ପ୍ରସଙ୍ଗ ମାଧ୍ୟମରେ ସେ ସମୟରେ ଭକ୍ତମାନଙ୍କୁ କହିଲେ, ଯାହାକି ମୁଁ ଆପଣମାନଙ୍କ ସାମ୍ନାରେ ଆକୁରେଟ୍ ସେଇଗୁଡ଼ା ହିଁ ରଖିବା ପାରିବା ପାଇଁ ଚେଷ୍ଟା କରିଥିଲି। ଆଜି ପାଇଁ ଏତିକି। ଜୟଗୁରୁ। କାଲି ଆଉ ଏକ ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ବର୍ତ୍ତମାନ ପାଇଁ ଜୟଗୁରୁ।